ଜୀବନକୁ ବିପଦରେ ପକାଇ ଦିଏ ଏହି ବିଷାକ୍ତ ଗଛ। ଦେଖିବାକୁ ସାଧାରଣ, ହେଲେ ନେଇଯିବ ଜୀବନ। ଭୟଙ୍କର ବିଷାକ୍ତ ଏହି ଗଛର ଫଳ, ରସ ଓ ପତ୍ର। ଆମେମାନେ ଜାଣିଛେ, ଉଦ୍ଭିଦ ବିନା ମନୁଷ୍ୟ ଜୀବନ ଧାରଣ କରିବା କଷ୍ଟ। ଉଦ୍ଭିଦ ଅମ୍ଳଜାନ ଉତ୍ପାଦନ କରେ, ଯାହା ମଣିଷ ଶ୍ୱାସକ୍ରିୟା ପାଇଁ ଆବଶ୍ୟକ। ମଣିଷର ଖାଦ୍ୟର ପ୍ରମୁଖ ଉତ୍ସ ମଧ୍ୟ ଉଦ୍ଭିଦ। ବିଶ୍ୱରେ ଅନେକ ପ୍ରକାରର ଗଛ ଏବଂ ଉଦ୍ଭିଦ ରହିଛି। ତେବେ ଆମେ ଆଜି ଆପଣଙ୍କୁ ଏପରି ଏକ ଉଦ୍ଭିଦ ବା ଗଛ ବିଷୟରେ କହିବୁ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। କାହିଁକି ନା ଏହି ଗଛ ଜୀବନ ଦେଇନଥାଏ, ବରଂ ଜୀବନକୁ ବିପଦରେ ପକାଇଥାଏ। ଏମିତିକି ଏହା ଜୀବନ ନେଇପାରେ କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ। ଏହି ଗଛ ନିକଟକୁ ଯିବା ପୂର୍ବରୁ ଏହାର ଭୟଙ୍କର ସତ ବିଷୟରେ ନିହାତି ଜାଣି ରଖନ୍ତୁ। କିଛି ଗଛ ସାଧାରଣ ଦେଖାଯାଉଥିଲେ ମଧ୍ୟ ଏହା ମଣିଷ ପାଇଁ କ୍ଷତିକାରକ ହୋଇପାରେ। ଏହି ବିପଦପୂର୍ଣ୍ଣ ଗଛକୁ ଇଂରାଜୀରେ ମାଞ୍ଚିନିଲ୍ ବୋଲି କୁହାଯାଏ, ଯାହାକୁ ମୃତ୍ୟୁର ଗଛ ମଧ୍ୟ କୁହାଯାଇଥାଏ। ତେବେ ସାଧାରଣତଃ ସମୁଦ୍ର କୂଳରେ ଏହି ମାଞ୍ଚିନିଲ୍ ଗଛ ଦେଖାଯାଏ, କିନ୍ତୁ ଏହା ଅତ୍ୟନ୍ତ ବିପଦପୂର୍ଣ୍ଣ ଅଟେ। ତେଣୁ ଏହି ଗଛ ପାଖକୁ ଯିବା ସମୟରେ ସତର୍କତା ଅବଲମ୍ବନ କରିବା ଜରୁରୀ ଅଟେ। ଏହି ଗଛର ବିଷାକ୍ତ ସ୍ୱଭାବ ହେତୁ ଏହାକୁ ମୃତ୍ୟୁର ଗଛ ବୋଲି କୁହାଯାଇଥାଏ। ତେବେ ଏହି ଗଛର ନାମ ସ୍ପାନିଶ ଶବ୍ଦ ମାଞ୍ଜାନିଲାରୁ ଆସୁଛି, ଯାହାର ଅର୍ଥ ଛୋଟ ଆପଲ, କାରଣ ଏହାର ଫଳ ଏକ ଛୋଟ ଆପଲ ପରି। ଏହି ଛୋଟ ଫଳ ଘାତକ ହୋଇଥାଏ। ଏହି ଉଦ୍ଭିଦ କାରିବିଆନ, ଫ୍ଲୋରିଡା, ବାହାମାସ, ମଧ୍ୟ ଆମେରିକା ଏବଂ ଉତ୍ତର ଦକ୍ଷିଣ ଆମେରିକାରେ ମିଳିଥାଏ। ଏହି ଗଛର ଉଚ୍ଚତା 15ରୁ 50 ଫୁଟ ପର୍ଯ୍ୟନ୍ତ ହୋଇପାରେ। କେତେକ ସମୟରେ ଏହା ଏକ ବୁଦା ପରି ଦେଖାଯାଏ। ସବୁଠାରୁ ବିପଦପୂର୍ଣ୍ଣ କଥା ହେଉଛି, ଏହି ଗଛର ପ୍ରତ୍ୟେକ ଅଂଶ ବିଷାକ୍ତ ହୋଇଥାଏ। ଏପରିକି ଏହି ଗଛର ପତ୍ର, ରସ, ଛାଲ ପ୍ରତିଟି ଅଂଶରେ ବିଷ ଭରି ହୋଇ ରହିଛି। ବିଶେଷ କରି ବର୍ଷା ସମୟରେ ଏହି ଗଛ ତଳକୁ ଯିବା ଉଚିତ ନୁହେଁ। ଏହାର ପତ୍ରରୁ ପଡ଼ିଥିବା ପାଣି ବିଷାକ୍ତ ହୋଇପାରେ। ଯଦି ଏହି ପାଣି ଆପଣଙ୍କ ଚର୍ମରେ ପଡ଼େ, ତେବେ ଏହା ଫୋଟକା ସୃଷ୍ଟି କରିପାରେ। ଏମିତିକି ଏହି ଗଛର କାଠ ପୋଡ଼ିବା ସମୟରେ ନିର୍ଗତ ଧୂଆଁ ଆଖିରେ ବାଜିଲେ ଦୃଷ୍ଟିଶକ୍ତି ମଧ୍ୟ ଚାଲିଯାଇପାରେ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।